ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ଜୁନ୍ ରବିବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 30ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ନେଲା ଆଉ ତିନି ମୁଣ୍ଡ। କରୋନାରେ ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ ଭୁବନେଶ୍ୱର, କଟକ ଏବଂ ଗଞ୍ଜାମ ଜିଲ୍ଲାର ଜଣେ ଲେଖାଏଁ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପୂର୍ବାହ୍ନରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ସେପରି ଭାରତ ବନ୍ଧୁତାକୁ ସମ୍ମାନ ଦେବା ସହିତ ଆଖିରେ ଆଖି ମିଶାଇ ଜବାବ ବି ଦେଇପାରେ, ଏହି କଥା କହିଛନ୍ତି ମୋଦି। ଭାରତ ବନ୍ଧୁତାକୁ ସମ୍ମାନ ଦେଇଥାଏ, ସେପରି ଆବଶ୍ୟକ ପଡ଼ିଲେ ଆଖିରେ ଆଖି ମିଶାଇ ଜବାବ ଦେବାକୁ ବି ସକ୍ଷମ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର 66ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଲଦାଖର ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଦେଶବାସୀ ଶହୀଦଙ୍କୁ ସର୍ବଦା ମନେ ରଖିବେ। ସୀମାରେ ଅଖଣ୍ଡ ଭାରତର ଅଖଣ୍ଡତା ପ୍ରତି କୌଣସି ପଦକ୍ଷେପକୁ ସହ୍ୟ କରାଯିବ ନାହିଁ ବୋଲି ମୋଦି କହିଛନ୍ତି। ତ ସେପରି କରୋନାକୁ ଏବେ ଭୟ ନାହିଁ, ବଜାରକୁ ଆସିବ ସେଫ୍ଟି ଗଗଲ୍ସ। ଭାରତରେ କରୋନା ମହାମାରୀ ସଂକ୍ରମଣ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏବେ ଆଉ କରୋନାକୁ ଭୟ ନାହିଁ। ବଜାରରେ ଖୁବ୍ ଶୀଘ୍ର ବିକଶିତ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ସେଫ୍ଟି ଗଗଲ୍ସ ମିଳିବାକୁ ଯାଉଛି। ଲୋକେ ଏହାକୁ ପିନ୍ଧିଲେ କରୋନା ସଂକ୍ରମଣର ଭୟ ରହିବ ନାହିଁ। ଚଣ୍ଡିଗଡ଼ର କେନ୍ଦ୍ରୀୟ ବୈଜ୍ଞାନିକ ଉପକରଣ ସଂଗଠନ ପକ୍ଷରୁ ଏହି ସେଫ୍ଟି ଗଗଲ୍ସ ନିର୍ମିତ ହୋଇଛି। ଏହା ହେଲ୍ଥ କେୟାର ପ୍ରଫେସନାଲ ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ସିଏସ୍ଆଇଓ କହିଛି। ତ ସେପରି 24 ଘଣ୍ଟାରେ ରେକର୍ଡ କରୋନା ସଂଖ୍ୟା ବୃଦ୍ଧି, 20,000 ପାଖାପାଖି ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଦେଶର କରୋନା ସ୍ଥିତି ଅନ୍ୟ ଦେଶ ତୁଳନାରେ ଭଲ ଅଛି କହୁଥିଲେ ମଧ୍ୟ ପ୍ରତିଦିନ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବି ପ୍ରାୟ ପ୍ରତିଦିନ 300 ଟପୁଛି। ଏଥର ବି ଦିନକରେ ପାଖାପାଖି 20,000 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଯାହା ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ରହିଛି। 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 19,906 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 402 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 5,28,859କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 2,03,051 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,09,713 ଜଣ। ସେହିଭଳି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16,095କୁ ବୃଦ୍ଧି ହୋଇଛି। ତ ସେପରି ହୀରାକୁଦ ଡ୍ୟାମର 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସମ୍ବଲପୁର ହୀରାକୁଦ ଡ୍ୟାମର 15ଟି ଗେଟ୍ ଦେଇ ରବିବାର ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 10 ଓ ଡାହାଣ ପାର୍ଶ୍ୱର 5 ସ୍ଲାଇଡ୍ ଗେଟ୍, ମୋଟ 15 ଗେଟ୍ ଖୋଲାଯାଇଛି। ଜଳସ୍ତର 612.27 ଘନ ଫୁଟ ରହିଛି। ହୀରାକୁଦ ଜଳ ଭଣ୍ଡାରକୁ ପ୍ରତି ସେକେଣ୍ଡରେ 70,445 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,44,427 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତ ସେପରି 23ଟି ଜିଲ୍ଲାରୁ 264 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ ରହିଛନ୍ତି କେତେ। ଆଜି ରାଜ୍ୟର ନୂତନ 264 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 23ଟି ଜିଲ୍ଲାରୁ ମୋଟ 264 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 76 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 41 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରରୁ 25 ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ା ଓ ବରଗଡ଼ରୁ 18 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଓ ମୟୂରଭଞ୍ଜ 15 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଓ କଟକରୁ 12 ଜଣ ଲେଖାଏଁ ରହିଛନ୍ତି। ପୁରୀରୁ 7 ଜଣ ଚିହ୍ନଟ ହୋଇଥିବା ସ୍ଥଳେ ସୁନ୍ଦରଗଡ଼, ଜଗତସିଂହପୁର, ଅନୁଗୁଳରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରି, ନୟାଗଡ଼ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ, ସମ୍ବଲପୁର, କଳାହାଣ୍ଡି, ଗଜପତି, ନୂଆପଡ଼ା, ଭଦ୍ରକ, କୋରାପୁଟରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ସେପରି ଭାରତରେ ନିର୍ମିତ ହେଉଛି ପୃଥିବୀର ପ୍ରଥମ ହାଇଟେକ୍ ଷ୍ଟାଡିୟମ। ବର୍ଷାରେ ବି ଖେଳାଯାଇପାରିବ କ୍ରିକେଟ ମ୍ୟାଚ୍। ବର୍ଷା ହେଲେ କ୍ରିକେଟ ଖେଳ ସମ୍ଭବ ହୋଇପାରିନଥାଏ। ତେବେ ଏହାର ସମାଧାନ ପାଇଁ ପଞ୍ଜାବ କ୍ରିକେଟ ସଂଘ ପକ୍ଷରୁ ଚଣ୍ଡିଗଡ଼ଠାରେ ଏକ ହାଇଟେକ୍ ଷ୍ଟାଡିୟମ ନିର୍ମାଣ ପାଇଁ ଯୋଜନା କରାଯାଉଛି। ସ୍ଥାନୀୟ ମୁଲ୍ଲାପୁରସ୍ଥିତ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ଗ୍ରୀନ୍ ବିଲ୍ଡିଂ କନସେପ୍ଟ ଆଧାରରେ ନିର୍ମାଣ କରାଯାଉଛି। 8 ଲକ୍ଷ ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ହେଉଥିବା ଏହି ଷ୍ଟାଡିୟମ ପାଇଁ 150 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତ ସେପରି ସାରା ବିଶ୍ୱରେ କୋଟିଏ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 5 ଲକ୍ଷରୁ ଅଧିକ ଜୀବନ। କୋଟିଏ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,81,000 ପାର କରିଛି। ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ। 5 ଲକ୍ଷରୁ ଅଧିକ ଜୀବନ ନେଇସାରିଲାଣି କୋଭିଡ-19। ସେପରି ସଂକ୍ରମଣରୁ ସୁସ୍ଥ ହେଲେଣି 54,58,000ରୁ ଅଧିକ ଲୋକ ସୁସ୍ଥ ହେଲେଣି। ଏବେ ବି 40 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ରହିଛି। ତ ସେପରି 21 ଦିନ ପରେ ଲାଗିଲା ବ୍ରେକ୍। ଲଗାତାର 21 ଦିନ ଧରି ତୈଳ ଦର ବଢ଼ିବା ପରେ ଆଜି ଏଥିରେ ବ୍ରେକ୍ ଲାଗିଛି। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ନାହିଁ। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଦର 80 ଟଙ୍କା 40 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 71 ପଇସା ରହିଛି। ତ ସେପରି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କରୋନା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂହ ବଘେଲାଲଙ୍କ କରୋନା ପଜିଟିଭ ରିପୋର୍ଟ ଆସିଛି। ଗତ 2-3 ଦିନ ହେଲା ସେ ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ ଶନିବାର ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ଆଜି ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ରିପୋର୍ଟ ପଜିଟିଭ ଆସିବା ପରେ ପ୍ରଥମେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ ବଘେଲା। ପରେ ଜ୍ୱର ଅଧିକ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତ ସେପରି ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଛତିଶଗଡ଼ ଗରିଆବନ୍ଧରୁ ବଜ୍ରକାପ୍ତା ଜବତ, ଜଣେ ଗିରଫ। ଓଡ଼ିଶାରୁ ବଜ୍ରକାପ୍ତା ଚାଲାଣ ରାକେଟର ଆଉ ଖିଅ ଖୋଲିଛି। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମଇନପୁର ଥାନା ଅଞ୍ଚଳରୁ କୁଲାଡ଼ି ଘାଟ ଗାଁରୁ ବଜ୍ରକାପ୍ତା ଜବତ ହୋଇଛି। ଚୋରା ଚାଲାଣ ବେଳେ ମାଡ଼ି ବସିଲା ଛତିଶଗଡ଼ ପୋଲିସ। ଓଡ଼ିଶାର ଜଣେ ବଜ୍ରକାପ୍ତା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଛତିଶଗଡ଼ ପୋଲିସ। ଗିରଫ ହୋଇଥିବା ଯୁବକ ନୂଆପଡ଼ା ଜିଲ୍ଲା ସିନାପାଲି ଘୁଚାଗୁଡ଼ା ଗାଁର ପୀତାମ୍ବର। ତ ସେପରି ପୁଣି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକକୁ ଦେଲା ଧକ୍କା, ଡ୍ରାଇଭରଙ୍କ ସହ ଦୁଇ ଆହତ। ପ୍ରବାସୀଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଅନ୍ତର୍ଗତ କୋଚିଲା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ଡ୍ରାଇଭର ସମେତ ଦୁଇ ପ୍ରବାସୀ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରବାସୀଙ୍କୁ ନେଇ AP 03 X 5050 number ବିଶିଷ୍ଟ ବସ୍ ଗତ 26 ତାରିଖ ସନ୍ଧ୍ୟା 5ଟା ସମୟରେ ବିହାରରୁ ବାହାରି ଚେନ୍ନାଇ ପଣ୍ଡିଚେରୀ ଯାଉଥିଲା। ରାସ୍ତାରେ ଅଟକି ରହିଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ପଛରେ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଠିକ୍ ସେହି ସମୟରେ ପ୍ରବାସୀମାନଙ୍କୁ ନେଇ ଯାଉଥିବା ବସ୍ଟି ହାଇୱା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ତ ସେପରି ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। 16ଟି ଜିଲ୍ଲାରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ 2.53 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ଘଟିଲାଣି। ଧେମାଜି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଏହା ପଛକୁ ତିନସୁକିଆ, ମଜୁଲି ଏବଂ ଦିବ୍ରୁଗଡ଼ ରହିଛି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀଗୁଡ଼ିକ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତ ସେପରି ସାଧାରଣ ଶୈଶବ ଟୀକା କୋଭିଡ ଜଟିଳତାକୁ ରୋକିପାରିବ। ମିଳିମିଳା ପ୍ରତିକାର ପାଇଁ ବ୍ୟବହାର ହେଉଥିବା ଟୀକା କୋଭିଡ-19 ଜନିତ ଗୁରୁତର ଫୁସଫୁସ ପ୍ରଦାହକୁ ରୋକିପାରିବ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଫଳରେ କରୋନା ମହାମାରୀର ବିପଦରୁ ମୁକୁଳିବା ଲାଗି ଏକ ନୂଆ ସୂତ୍ର ବାହାରିବାକୁ ଯାଉଛି। ଏମ୍ ବାୟୋ ପତ୍ରିକାରେ ପ୍ରକାଶିତ ଉକ୍ତ ଗବେଷଣାରେ କୁହାଯାଇଛି, ଜୀବନ୍ତ ଦୁର୍ବଳ ଭୂତାଣୁରୁ ପ୍ରସ୍ତୁତ ଟୀକା ରୋଗ ପ୍ରତିରୋଧକ ସେଲ୍ଗୁଡ଼ିକୁ ସକ୍ରିୟ କରିପାରେ। ଏହା ରୋଗ ପ୍ରତିରୋଧକ ବ୍ୟବସ୍ଥାର ହ୍ୱାଇଟ୍ ବ୍ଲଡ୍ ସେଲ୍ଗୁଡ଼ିକୁ ଅନ୍ୟ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ତାଲିମ କରିଦିଏ। ଆମେରିକାର ଲୁଇସିଆନା ଷ୍ଟେଟ୍ ୟୁନିଭର୍ସିଟିର ଗବେଷକମାନେ ଏହା ଲାବୋରେଟୋରୀରେ ପ୍ରମାଣିତ କରିଛନ୍ତି। ତ ସେପରି ଆଜି ତିନି ରଥ ହେବ। ପୁରୀରେ ଆସନ୍ତା ଜୁଲାଇ 1 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବାହୁଡ଼ା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯିବ। ସକାଳ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଅଣାଯିବ। ଏଥିସହ ଆରମ୍ଭ ହୋଇଯିବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତ ସେପରି କରୋନା ପାଇଁ ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। କରୋନା ପାଇଁ ଅନଲାଇନରେ ହେବ ବିପିୟୁଟି ଫାଇନାଲ ସେମିଷ୍ଟାର ପରୀକ୍ଷା। ଏନେଇ ରାଉରକେଲା ସ୍ଥିତ ବିପିୟୁଟି ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। ବିପିୟୁଟିର ସମସ୍ତ programme final semester home based ହେବ। ସମସ୍ତ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ଏନେଇ ବିପିୟୁଟି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 9ରୁ ଆରମ୍ଭ ହୋଇ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏହାଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତ ସେପରି ଲଦାଖ ଘଟଣାକୁ ବିରୋଧ କରି ଜୋମାଟୋ କର୍ମଚାରୀମାନେ କମ୍ପାନୀର ଟି ସାର୍ଟ ଜାଳିଲେ। ଲଦାଖରେ ଚୀନ ସେନାର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ଘଟଣା ପ୍ରତିବାଦରେ ଗତକାଲି କୋଲକାତାରେ ଜୋମାଟୋର କିଛି କର୍ମଚାରୀ କମ୍ପାନୀର ଟି ସାର୍ଟ ଚିରିବା ସହିତ ଜାଳି ଦେଇଥିଲେ। କୋଲକାତାର ବେହାଲା ଅଞ୍ଚଳରେ ଏହି ପ୍ରତିବାଦ କରାଯାଇଥିବା ବେଳେ ବିକ୍ଷୋଭକାରୀମାନେ କହିଥିଲେ ଯେ ସେମାନେ ଜୋମାଟୋରୁ ଇସ୍ତଫା ମଧ୍ୟ ଦେଇଛନ୍ତି, କାରଣ ଏଥିରେ ଚୀନର ଏକ କମ୍ପାନୀ ଅର୍ଥ ନିବେଶ କରିଛି। ଏହା ସହିତ ଜୋମାଟୋ ଜରିଆରେ ଖାଦ୍ୟ ଅର୍ଡର ନ କରିବାକୁ ସେମାନେ ଲୋକଙ୍କୁ ଅନୁରୋଧ କରିଛନ୍ତି। ତ ସେପରି ଅନୁଗୁଳ ବନସାଥୀ ଆପ୍ ଉଦ୍ଘାଟିତ। ଚଲାପଥ ଛାଡ଼ି ହାତୀ ଜୀବନ ବସତି ଆଡ଼େ ଯାଉଥିଲେ ଏବେ ଆଗୁଆ ସତର୍କ କରିହେବ ଲୋକଙ୍କୁ। ଏହାଦ୍ୱାରା ହାତୀ ସହ ମଣିଷର ମୁହାଁମୁହିଁକୁ ଏଡ଼ାଇ ଦିଆଯିବା ସହ ହାତୀକୁ ଜଙ୍ଗଲ ମଧ୍ୟକୁ ତୁରନ୍ତ ଘୋଡ଼ାଇବା ଦିଆଯାଇପାରିବ। ତେବେ ଏସବୁ ସମ୍ଭବ କରିବାରେ ବନ ବିଭାଗକୁ ସହଯୋଗ କରିବେ ସ୍ଥାନୀୟ ଜନସାଧାରଣ। ଏଥିପାଇଁ ବନ ବିଭାଗ ପକ୍ଷରୁ ଅନୁଗୁଳ ବନସାଥୀ ମୋବାଇଲ ଆପ୍ ବିକଶିତ କରାଯାଇଥିବା ବେଳେ ଶନିବାର ଅନୁଗୁଳ ବନଖଣ୍ଡରେ ଏହାର ଶୁଭାରମ୍ଭ କରାଯାଇଛି। ଅନୁଗୁଳ ବନଖଣ୍ଡ ଅଧିକାରୀ ଭି କାର୍ତ୍ତିକଙ୍କ ଉପସ୍ଥିତି ଅନୁଗୁଳ ରେଞ୍ଜର କଲେଜରେ ଏହି ମୋବାଇଲ ଆପ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ତ ସେପରି ନଗଦ ଉଠାଣ ଲାଗି ବ୍ୟାଙ୍କଗୁଡ଼ିକୁ ଅଧିକ ସମୟ। କରୋନା ଭାଇରସ ଲାଗି ବଜାର ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇ ରହିଛି। ବ୍ୟାଙ୍କଗୁଡ଼ିକର ନଗଦ ଅସୁବିଧାକୁ ସମାଧାନ କରିବା ଲାଗି ବର୍ଦ୍ଧିତ ଋଣ ସୁବିଧାର ସୀମାକୁ ସେପ୍ଟେମ୍ବର 31 ତାରିଖ ବୃଦ୍ଧି କରିବାକୁ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ଗ୍ରହଣ କରିଛି। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକର ନଗଦ ଉଠାଣ ଲାଗି ଅଧିକ ସମୟ ପାଇବେ ବୋଲି କୁହାଯାଉଛି। ଚଳିତ ବର୍ଷ ମାର୍ଚ୍ଚ 27 ପରଠାରୁ ଏହି ସୁବିଧାର ଘୋଷଣା କରାଯାଇଥିଲା। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ନିଜର ନେଟ୍ ଚାହିଦା ଏବଂ ସମୟ ଲାଏବିଲିଟି ମୁତାବକ 2% ପରିବର୍ତ୍ତେ 3% ଋଣ ଉଠାଇ ପାରିବେ। ବ୍ୟାଙ୍କଗୁଡ଼ିକ ନଗଦ ଉଠାଣ ସଂକ୍ରାନ୍ତ ପୂର୍ବରୁ 30 ଜୁନ୍ ଯାଏଁ ଉପଲବ୍ଧ ରହିଥିଲା। ବିଭିନ୍ନ ପ୍ରସଙ୍ଗରୁ ଆଧାର କରି ବର୍ତ୍ତମାନ ଏହାକୁ ସେପ୍ଟେମ୍ବର ଶେଷ ଯାଏଁ ବୃଦ୍ଧି କରାଯାଇଛି ବୋଲି ଆରବିଆଇ ପକ୍ଷରୁ ସୂଚନା ରହିଛି। ତ ସେପରି ରାଜ୍ୟରେ ମୌସୁମୀ ଦୁର୍ବଳ, ଏବେ ଲାଗି ରହିବ ଗରମ ଓ ଗୁଳୁଗୁଳି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଫଳରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ଚଳିତ ମାସ ଶେଷ 3 ଦିନ ମଧ୍ୟରେ ବର୍ଷା ସେମିତି କିଛି ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଗରମ ଓ ଗୁଳୁଗୁଳି ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଥିଲା। ତ ସେପରି ବଢ଼ୁଛି ତେଲ ଦର, ବନ୍ଦ ହେବ ବସ୍ ଚଳାଚଳ। ନିୟମିତ ତୈଳ ଦର ବୃଦ୍ଧି ପାଉଥିବାରୁ ଏବେ ବସ୍ ମାଲିକଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଏପରି ସ୍ଥିତିରେ ଆଗାମୀ ଦିନରେ ରାଜ୍ୟରେ ବସ୍ ଚଳାଚଳ ସେବା ବନ୍ଦ ହୋଇପାରେ ବୋଲି ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ବସ୍ରେ ଆବଶ୍ୟକ ସଂଖ୍ୟକ ଯାତ୍ରୀ ଯାଉନାହାନ୍ତି।
ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ବସ୍ରେ ଆବଶ୍ୟକ ସଂଖ୍ୟକ ଯାତ୍ରୀ ହେଉନାହାନ୍ତି। ବସ୍ଗୁଡ଼ିକ ଡିଜେଲରେ ଚାଲୁଥିବାରୁ ଏହାର ଦର ଲଗାତାର ବଢ଼ୁଥିବାରୁ ଘରୋଇ ବସ୍ ବହୁ କ୍ଷତି ସହିବାକୁ ପଡ଼ୁଛି। ପରିସ୍ଥିତି ଏପରି ହୋଇଗଲାଣି ଯେ ଖୁବ୍ ଶୀଘ୍ର ବସ୍ ଚଳାଚଳ ବନ୍ଦ ହେବା ମଧ୍ୟ ଆଶଙ୍କା ରହିଛି ବୋଲି ଶ୍ରୀ ନାୟକ କହିଛନ୍ତି। ତ ସେପରି ପୁରୀ ଜିଲ୍ଲାରେ ପୁଣି ହେବ କର୍ଫ୍ୟୁ। ବାହୁଡ଼ା ଯାତ୍ରା ପାଇଁ ପୁରୀ ଜିଲ୍ଲାରେ ପୁଣି ଜାରି ହେବ କର୍ଫ୍ୟୁ। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ଯାଏଁ କର୍ଫ୍ୟୁ ଲାଗିବ। ଜୁଲାଇ 2 ତାରିଖ ରାତି 10ଟା ଯାଏଁ ଏହି କଟକଣା ଲାଗୁ ହେବ। ସାରା ଜିଲ୍ଲାରେ କର୍ଫ୍ୟୁ ନେଇ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସେହିପରି ଜୁଲାଇ 1ରୁ 4 ତାରିଖ ନୀଳାଦ୍ରି ବିଜେ ଯାଏଁ ଭକ୍ତଙ୍କ ପାଇଁ କଟକଣା ଲାଗୁ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।